ପୁରୀ ଗଜପତିଙ୍କ ଶ୍ରୀନଅରରେ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଯାଇଛି ପୁଷ୍ୟାଭିଷେକ। ଏହି ଅବସରରେ ଗଜପତି ମହାରାଜ ସିଂହାସନ ଆରୋହଣ କରିଛନ୍ତି। ଶ୍ରୀନଅରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଗଜପତି ମହାରାଜଙ୍କୁ ଅଭିମନ୍ତ୍ରିତ କରାଯିବା ସହ ରାଜ୍ୟର ମଙ୍ଗଳ କାମନା କରାଯାଇଥିଲା। 16 ଶାସନର ବ୍ରାହ୍ମଣ ଗଜପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଗତ ଶନିବାର ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି ସମ୍ପନ୍ନ ହେବା ପରେ ପରମ୍ପରା ଅନୁଯାୟୀ ଆଜି ଶ୍ରୀନଅରରେ ମଧ୍ୟ ଗଜପତିଙ୍କର ରାଜାଭିଷେକ ଅନୁଷ୍ଠିତ ହୋଇଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅଭିଷେକ ନୀତିକୁ ଆଧାର କରି ଗଜପତି ମହାରାଜଙ୍କ ରାଜାଭିଷେକ ଉତ୍ସବ ପାଳନ କରାଯାଇଛି। ଏହି ପର୍ବରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଶ୍ରୀନଅରରେ ପାରମ୍ପରିକ ଗଜପତି ପୋଷାକରେ ସିଂହାସନରେ ବସିବା ପରେ ମନ୍ତ୍ର ସ୍ନାନ, ଅଭିମନ୍ତ୍ରିତ ଜଳସିଞ୍ଚନ ହୋଇ ନୂଆ ପଇତା ଲାଗି ହେବା ପରେ ଅଭିଷେକ ଆରମ୍ଭ କରାଯାଇଥିଲା। 16 ଶାସନରୁ ଆସିଥିବା ବ୍ରାହ୍ମଣମାନେ ଗଜପତିଙ୍କୁ ପଇତା ଦାନ କରି ଆଶୀର୍ବାଦ ପ୍ରଦାନ କରିଥିଲେ। ରାଜପୁରୋହିତଙ୍କ ସହ ଅନ୍ୟ ବ୍ରାହ୍ମଣମାନେ ମଧ୍ୟ ମନ୍ତ୍ର ଉଚ୍ଚାରଣ କରି ଏହି ଉତ୍ସବରେ ଗଜପତି ମହାରାଜଙ୍କ ମଙ୍ଗଳ କାମନା କରିଥିଲେ। ପରେ ପରମ୍ପରା ଅନୁଯାୟୀ ଗଜପତିଙ୍କୁ ବ୍ରାହ୍ମଣମାନେ ବସ୍ତ୍ର, ଫଳ ଆଦି ପ୍ରଦାନ କରିଥିଲେ। ଏହି ସ୍ୱତନ୍ତ୍ର ଉତ୍ସବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ, ଏସ୍ପିଙ୍କ ସହ ମଠାଧୀଶ, ସାଧୁସନ୍ଥ, ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ।
ଷୋଳ ଶାସନ ବ୍ରାହ୍ମଣମାନେ ଆଶୀର୍ବାଦ ଦେବା ପାଇଁ ଏଠାକୁ ଆସିଥାନ୍ତି। ରାମାର୍ଜନ ଚନ୍ଦ୍ରିକା ପଦ୍ଧତି ଅନୁସାରେ ଶ୍ରୀନହରରେ ଥିବା ସେ ରାମାଭିଷେକଙ୍କୁ ପଟିକୁ ଆଜି ଷୋଡ଼ଶୋପଚାରରେ ପୂଜନ ରାଜଗୁରୁମାନଙ୍କ ଦ୍ୱାରା କରାଗଲା। ମା କନକ ଦୁର୍ଗାଙ୍କର ପୂଜା କରାଗଲା ଏବଂ ଏତକ ସରିଲା ପରେ ରାଜଗୁରୁମାନେ ମନ୍ତ୍ରପୂତ ଜଳ ଦ୍ୱାରା ରାଜା ଏବଂ ରାଣୀଙ୍କୁ ଅଭିଷେକ କଲେ। ଅଭିଷେକ କରିସାରିବା ପରେ ରାଜଗୁରୁଙ୍କର ଧର୍ମପତ୍ନୀ, ଯାହାଙ୍କୁ ଆମେ ରାଜଗୁରିଆଣୀ ବୋଲି କହୁ, ରାଜଗୁରିଆଣୀମାନେ ରାଜା ଏବଂ ରାଣୀଙ୍କୁ ବନ୍ଦାପନା କାର୍ଯ୍ୟକ୍ରମ କଲେ। ତାପରେ ଗଜପତି ମହାରାଜ ଏହି ବନ୍ଦାପନା ସରିବା ପରେ ବେଦମନ୍ତ୍ର ଧ୍ୱନି, ମଙ୍ଗଳାଷ୍ଟକ, ତୁରୀୟ ନାଦରେ ଗଜପତି ମହାରାଜା ନିଜ ସିଂହାସନ ଆରୋହଣ କଲେ।
16 ଶାସନର ବ୍ରାହ୍ମଣ ମହାଜନମାନେ ଆଜି ଗ୍ରାମରୁ ଆପଣଙ୍କର ଶ୍ରୀଫଳ ବା ନଡ଼ିଆ ଏବଂ ତା ସହିତ ପଇତା, ସୁବର୍ଣ୍ଣ ପଇତା, ରୌପ୍ୟ ପଇତା, ତାମ୍ର ପଇତା ଏବଂ ବିଭିନ୍ନ ପ୍ରକାର ପଇତା ଧରିକି ବା ଯଜ୍ଞୋପବୀତ ଧରିକି ଆସନ୍ତି, ଯାହାକୁ ଆମେ ଗ୍ରହଣ କଲା ପରେ ତାହା ଗଜପତିଙ୍କର ମସ୍ତକରେ ଛୁଆଁଯାଏ। ଏବଂ ଗଜପତି ମହାନ ପରମ୍ପରା ଅନୁଯାୟୀ ଯାହା ବ୍ରାହ୍ମଣମାନଙ୍କୁ ସମ୍ମାନ ଏବଂ ଭକ୍ତି କରିଥାନ୍ତି, ସେହି ଅନୁଯାୟୀ ଆଜି ସମସ୍ତ 16 ଶାସନର ବ୍ରାହ୍ମଣମାନେ ପଦରଜ ମଧ୍ୟ ପ୍ରଦାନ କରନ୍ତି, ଯାହାର ପାଦଧୂଳିକୁ ଆଜି ଗଜପତି ମସ୍ତକରେ ଧାରଣ କରନ୍ତି ଏବଂ ତା ସହିତ ଅକ୍ଷତରେ ଗଜପତିଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତି। ଏବଂ ତା ସହିତ ଆଜି ସମସ୍ତେ ନିଜର ନିଜର ଆଶୀର୍ବାଦ ସାରି ପୁଣି ଗୋଟିଏ ବର୍ଷ ପାଇଁ କଲ୍ୟାଣ କରି ଗଜପତିଙ୍କୁ ନିଜ ଗ୍ରାମକୁ ପ୍ରସ୍ଥାନ କରିଥାନ୍ତି।